ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଶା କରୁଛି ଆପଣଙ୍କର ପଢ଼ାପଢ଼ି ବହୁତ ଭଲ ଚାଲିଥିବ ଆଉ ସମସ୍ତେ ଭଲରେ ଥିବେ। ଆଜି ଆମେ କାରକର କିଛି MCQ discussion କରିବା। କାରକର ଆଜି କିଛି MCQ discussion କରିବା। ଚାଲନ୍ତୁ, ବିଳମ୍ବ ନକରି ଆମେ ପୁରା MCQକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଅଛି, କଏଦୀଟି କାରାଗାରରେ ମୁକ୍ତି ପାଇଲା। କଏଦୀଟି କାରାଗାରରୁ ମୁକ୍ତି ପାଇଲା। ଏହା ହେବ କ'ଣ? କାରାଗାରରୁ, ରୁ ହେଲେ ରୁ ହେଲେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ହେଲେ କ'ଣ ହେବ? ଅପାଦାନ କାରକ। କ'ଣ ହେବ ନା ଅପାଦାନ କାରକ। ତାହେଲେ ପରଫେକ୍ଟ ଆନ୍ସର୍ଟି କ'ଣ ହେବ ନା ଅପାଦାନ କାରକ। ତାର ଗଲା। 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ତା ସାଥିରେ କାହାର ପଡ଼େ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ? ତା ସାଥିରେ କର୍ତ୍ତା କର୍ମ, କାହା ସାଥିରେ? ତା ସାଥିରେ। ତା ସାଥିରେ କାହାର ପଡ଼େ ନାହିଁ, ତା କ'ଣ ହେବ? ତୃତୀୟା ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର କ୍ୱେଶ୍ଚନ୍, ଗାଡ଼ି ପେଟ୍ରୋଲରେ ଚାଲିଛି, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଗାଡ଼ି ପେଟ୍ରୋଲରେ ଚାଲିଛି, ରେଖାଙ୍କିତ ପଦଟି କେଉଁ କାରକ ଅଟେ? କରଣ କାରକ ଅଟେ। କରଣ କାରକ ଅଟେ। ଛାତରୁ ପାଣି ଗଡ଼ୁଛି। ଛାତରୁ ପାଣି ଗଡ଼ୁଛି, ଏଇଟା କେଉଁ କାରକକୁ ସୂଚାଉଛି? ଛାତରୁ ପଞ୍ଚମୀ ବିଭକ୍ତି, ଅପାଦାନ କାରକ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ, କେଉଁଟି ଅର୍ଦ୍ଧସ୍ୱର? ଇଏ ହେଉଛି ଅର୍ଦ୍ଧସ୍ୱର, ଇଏ ହେଉଛି ଅର୍ଦ୍ଧସ୍ୱର। 6 ନମ୍ବର, କେଉଁଟା ଲୋଡ଼ିତଂ ଧ୍ୱନି? ଡି ର ହେଉଛି ଲୋଡ଼ିତଂ ଧ୍ୱନି। ନେକ୍ସଟ କ୍ୱେଶ୍ଚନ ଯିବା, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ'ଣ ଅଛି? ବୈତରଣୀ ନଦୀ ଗୁନାସିକାରୁ ବାହାରିଛି। ଗୁନାସିକାରୁ, ରୁ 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 ମାନେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କ'ଣ ହେବ? ଅପାଦାନ କାରକ। ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ। ରୁ ବାହାରିଛି, ବିଚ୍ଛିନ୍ନ ହେଇଯାଇଛି, ବାହାରିଛି। 8 ନମ୍ବର, ମାଘ ମାସରେ ବାଘ ପରି ଶୀତ ହୁଏ। ମାଘ ମାସରେ ବାଘ ପରି ଶୀତ ହୁଏ। ମାଘ ମାସରେ ବାଘ ପରି ଶୀତ ହୁଏ। ମାସରେ କେଉଁ କାରକ ହେବ? ମାସରେ, ରେଖାଙ୍କିତ ହେଉଛି ମାସରେ। ମାସରେ ମାସରେ, ମାସରେ କେଉଁ ହେଲା? ଏଟା ମାସରେ ସପ୍ତମୀ ବିଭକ୍ତି। ମାସରେ ହେଲା ସପ୍ତମ ବିଭକ୍ତି। ନିର୍ଦ୍ଧାରଣ ସପ୍ତମୀ। ଏଟା ହେଲା କ'ଣ? ନିର୍ଦ୍ଧାରଣ ସପ୍ତମୀ। ତାହେଲେ କ'ଣ ହେଲା? ତାହେଲେ ଅଧିକରଣ କାରକ। କେଉଁ କାରକ? ଅଧିକରଣ କାରକ। ଆକାଶରୁ ଜଳବିନ୍ଦୁ ପଡ଼ୁଛି। ଆକାଶରୁ ଜଳବିନ୍ଦୁ ପଡ଼ୁଛି। ଆକାଶରୁ ଖସି ଆସିଲା, ପୁରା ବିଚ୍ଛିନ୍ନ ହେଲା, ତାହେଲେ ହେଲା ରୁ, ରୁ ଆସିଲେ ପଞ୍ଚମୀ, ଅପାଦାନ କାରକ। 10 ନମ୍ବର, ବିପଦେ ନ ଦିଅନ୍ତି ଦେଖା। ବିପଦେ ନ ଦିଅନ୍ତି ଦେଖା। ତାହେଲେ ବିପଦେ, ବିପଦେ, ବିପଦେ ନା ବିପଦରେ, ବିପଦେ ମାନେ କ'ଣ? ବିପଦରେ ନ ଦିଅନ୍ତି ଦେଖା, ବିପଦରେ ନ ଦିଅନ୍ତି ଦେଖା। ତାହେଲେ ଏখানে ବିପଦରେ, ବିପଦରେ ହେଲେ କ'ଣ ହେବ? ଅଧିକରଣ ସପ୍ତମୀ। ବିପଦରେ ହେଲା ଅଧିକରଣ ସପ୍ତମୀ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଗାଁ ଗାଁରେ, ଗାଁରେ, ଗାଁ ଗାଁରେ ହେଲେ କ'ଣ ହେଲା? ସପ୍ତମୀ ବିଭକ୍ତି। ଗାଁରେ ହେଲା କ'ଣ? ସପ୍ତମୀ ବିଭକ୍ତି। ସିଂହ ପଶୁମାନଙ୍କ ରାଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ନିର୍ଦ୍ଧାରଣ ଯୋଗେ। କ'ଣ ହେଇଛି ନା ପଶୁମାନଙ୍କର ହେଉଛି ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି ହୋଇଛି। କ'ଣ ହେବ? ନିର୍ଦ୍ଧାରଣ ଯୋଗେ। ନେକ୍ସଟ କ୍ୱେଶ୍ଚନ୍, ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦ ହୋଇଛି କାହିଁକି? ସମ୍ବନ୍ଧ ପଦ ହୋଇଛି କାହିଁକି? ତୁମେ ମୋ ସହିତ ଆସ ରେଖା କେଉଁ ସମ୍ବନ୍ଧ ପଦ ରହୁଛି? ଏଟା କ'ଣ ଅଛି ବୋଲି ହେଉଛି? ସହିତ ଶବ୍ଦ ଯୋଗେ ବୋଲି ସମ୍ବନ୍ଧ ରହୁଛି। ସହିତ, ମୋ ସହିତ, ମୋ ସହିତ, ମୋ ସହିତ, ମୋ ସହିତ, ମୋ ସହିତ, ସହିତ ସମ୍ବନ୍ଧ। ଆମ ଗାଁରେ ରମା ବୋଲି ଝିଅଟି ଅଛି ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତିରେ ହେବାର କାରଣ କ'ଣ? ଆମ ଗାଁରେ ରମା ବୋଲି, ରମା, ରମା ହେଉଛି ଏକ ବଚନ, ରମା ଜଣେ ହେଲା, ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ନା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଯୋଗେ, ନା କର୍ତ୍ତା କାରକ ଯୋଗେ, ନା ବୋଲି ଅବ୍ୟୟ ପଦ ଯୋଗେ, ନା କୌଣସି ନୁହଁ? ବୋଲି ଯୋଗୁଁ, ବୋଲି ଅବ୍ୟୟ ଲାଗିଛି ବୋଲି ଏଠି ପ୍ରଥମ ବିଭକ୍ତି ହେଉଛି। ବୋଲି ଅବ୍ୟୟ ଲାଗିଛି ବୋଲି ଏଠି ପ୍ରଥମ ବିଭକ୍ତି ହେଉଛି। 5 ନମ୍ବର ନେକ୍ସଟ କ୍ୱେଶ୍ଚନ୍, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମଟି କିଏ? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ତାର କର୍ମ କିଏ? ଏଠି କାହାକୁ ନେଉଛି, କାହାକୁ ଉଚ୍ଚାରଣ ହେଉଛି? କର୍ମ ମାନେ କାହାକୁ ଉଚ୍ଚାରଣ ହେଉଛି? ଗାଈକୁ ହାଟକୁ ନେଉଛି। କାହାକୁ ହାଟକୁ ନେଉଛି? ଗାଈକି ହାଟକୁ ନେଉଛି। ଏଠି ତାହେଲେ କର୍ମ କିଏ ହେଲା? ଗାଈ। ତାହେଲେ ମୁଖ୍ୟ କର୍ମ ହେଲା କିଏ ନା ଗାଈ। ଗାଈ। ନେକ୍ସଟ କ୍ୱେଶ୍ଚନ୍, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ତାହେଲେ ଏଠି କ'ଣ ଯଜମାନଙ୍କ ଦ୍ୱାରା କରାଇଲେ ମନେକର କାହା ଦ୍ୱାରା କରିଛନ୍ତି? ଏଇଟା କ'ଣ ହେବ? ପ୍ରୟୋଜକ କର୍ତ୍ତା, ଯାହା ଦ୍ୱାରା ଯିଏ କରାଏ ହେଲା। ଶିକ୍ଷକ ଛାତ୍ରଙ୍କ ଦ୍ୱାରା ଗାତ ଖୋଳିଲେ, ଯାହା ଦ୍ୱାରା କଲେ, ଏଠି କ'ଣ ହେବ? ପ୍ରଯୋଜକ, ପ୍ରୟୋଜକ କର୍ତ୍ତା। ନେକ୍ସଟ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିସଳିତ ତାକୁ କେଉଁ କାରକ କହନ୍ତି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? 7 ନମ୍ବର କୁହନ୍ତୁ। କର୍ମକାରକ କହନ୍ତି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ କୁହନ୍ତି? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ଏହାକୁ କରଣ କାରକ କୁହନ୍ତି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ଭିକାରୀକି ଭିକ ସମ୍ୟକ ରୂପେ ଦାନ କରାଯାଏ, ସମ୍ପ୍ରଦାନ କାରକ। କ'ଣ ହେବ ନା ସମ୍ପ୍ରଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଯେଉଁଠାରୁ ଭିନ୍ନ ହେଲା କେଉଁ କାରକ ହେବ? ଅପାଦାନ କାରକ। କେଉଁ କାରକ ହେବ? ଅପାଦାନ କାରକ। ଯିବା ତା ନେକ୍ସଟ କ୍ୱେଶ୍ଚନ୍। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସ୍ଥାନରେ କେଉଁ କାରକ ହୁଏ? 11 ନମ୍ବର କ୍ୱେଶ୍ଚନ୍, ଅଧିକରଣ କାରକ ହୁଏ। ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ କର୍ତ୍ତା କାରକ। କିଏ ହେଲେ? କିଏ ମୋର ବୋଲ କରେ? ବାଳକ ମୋର ବୋଲ କରେ, କର୍ତ୍ତା କାରକ। ବାଳକ ମୋର ବୋଲ କର, କର୍ତ୍ତା କାରକ ଗଲା। କ୍ଷୀରରୁ ଛେନା ହୁଏ ରେଖାଙ୍କିତ କେଉଁ କାରକ? କ୍ଷୀରରୁ ଛେନା ହୁଏ, ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି କ'ଣ? କ୍ଷୀରରୁ ବିଚ୍ଛିନ୍ନ ହେଲା, ବିଚ୍ଛିନ୍ନ ହେଲେ ଅପାଦାନ କାରକ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ। ଇଂରାଜୀରେ, ଇଂରାଜୀରେ, ଇଂରାଜୀରେ ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ଅଧିକରଣ କାରକ, ସପ୍ତମୀ ବିଭକ୍ତି। କାରକ ଚିହ୍ନକୁ କ'ଣ କହନ୍ତି? ବିଭକ୍ତି କହନ୍ତି। କ'ଣ କହନ୍ତି ନା ବିଭକ୍ତି କହନ୍ତି। ବିଭକ୍ତି କେତୋଟି? ବିଭକ୍ତି 7ଟି। କେଉଁ ବିଭକ୍ତି କାରକ ଶୂନ୍ୟ? ଷଷ୍ଠୀ, ଷଷ୍ଠୀ ହେବ ତ, ଷଷ୍ଠୀ କାରକ ଶୂନ୍ୟ, ସମ୍ବନ୍ଧ ଷଷ୍ଠୀ। ତାଙ୍କ ସହିତ ମୋର ବିରୋଧ ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାଙ୍କ ସହିତ ମୋର ବିରୋଧ ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଷ୍ଠୀ। ତାଙ୍କ ସହିତ ମୋର ବିରୋଧ ନାହିଁ, ଷଷ୍ଠୀ। ଗାଡ଼ିଟି ଧୀରେ ଚାଲୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗାଡ଼ିଟି ଧୀରେ ଚାଲୁଛି, ସପ୍ତମୀ ବିଭକ୍ତି। ଆସ ବନ୍ଧୁ ଯିବା ଆମେ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି। ତାହେଲେ ବନ୍ଧୁ, ବନ୍ଧୁ, ବନ୍ଧୁଟି, ବନ୍ଧୁ ଏକ ବଚନ, ପ୍ରଥମ ଏକ ପ୍ରଥମ ବିଭକ୍ତି। ତାହେଲେ କ'ଣ ହେବ ଏଟା? ପ୍ରଥମ ବିଭକ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? 21 ନମ୍ବର। କାରକ କହନ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ୍ରିୟାପଦ କାରକ କହନ୍ତି। କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି?
କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି 23। ଯେ କ୍ରିୟା ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାକୁ କି କାରକ କହନ୍ତି? ଯିଏ କ୍ରିୟା ସମ୍ପାଦନ କରେ, କରାଏ ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାକୁ କର୍ତ୍ତା କାରକ କହନ୍ତି। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନକରି ଅନ୍ୟ ଦ୍ୱାରା କରାଏ, ତାକୁ କି କର୍ତ୍ତା କୁହାଯାଏ? ଯେ ଅନ୍ୟ ଦ୍ୱାରା କରାଏ। ପ୍ରୟୋଜକ କର୍ତ୍ତା କହନ୍ତି। କ'ଣ କହନ୍ତି? ପ୍ରୟୋଜକ କର୍ତ୍ତା କହନ୍ତି। ପ୍ରୟୋଜକ କର୍ତ୍ତା କହନ୍ତି। କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ, ତାକୁ କି କର୍ତ୍ତା କହନ୍ତି? କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରେ, ତା ପ୍ରୟୋଜକତା କହନ୍ତି। କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ, ତାହାକୁ କି କର୍ତ୍ତା କୁହନ୍ତି ନା ପ୍ରୟୋଜକର୍ତ୍ତା କହନ୍ତି। ଇଏ ଆମର ଥିଲା 25ଟା, ସେ 10ଟା, 35ଟା କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ପରୀକ୍ଷା ପାଇଁ ଫୁଲ୍ ସେ ପ୍ରିପାରେସନ୍ ଜାରି ରଖନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ନମସ୍କାର।